ଓଡ଼ିଶାରେ ବସବାସ କରୁଥିବା ଆଦିବାସୀମାନଙ୍କ ମଧ୍ୟରୁ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ସହିତ ସାନ୍ତାଳୀ ଭାଷାକୁ ଭାଷାଗତ ସଂଖ୍ୟାଲଘୁ ଏବଂ ମୁଣ୍ଡାରୀ, ଭୂମିଜ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବହୁତ ଦିନ ହେଲା ସଂଗଠନ ପକ୍ଷରୁ ବାରମ୍ବାର ଆନ୍ଦୋଳନ ଓ ଦାବି କରାଯାଉଥିଲେ ସୁଦ୍ଧା ସରକାର ଏହାକୁ ଅଣଦେଖା ଓ କ୍ରମାଗତ ଉପେକ୍ଷା କରିଚାଲିଛନ୍ତି। ସମସ୍ତଙ୍କର ନିଜର ମାତୃଭାଷାରେ ଶିକ୍ଷାଲାଭ କରିବାର ଅଧିକାର ରହିଛି। ତେଣୁ ସରକାରକୁ ସଚେତନ କରାଇବା ପାଇଁ ମୟୂରଭଞ୍ଜର ଅଗ୍ରଣୀ ଅଣରାଜନୈତିକ ଆଦିବାସୀ ଯୁବ ଛାତ୍ର ସଂଗଠନ ମାସା ଆର୍ମି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ବାମନଘାଟିରେ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିଲା। ଗାଡ଼ି ମୋଟର, ବ୍ୟାଙ୍କ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା। ବନ୍ଦରେ ମାସା ଆର୍ମି ବାମନଘାଟି ଉପଖଣ୍ଡ ସଭାପତି ସୁନୀଲ ସୋରେନ, ସମ୍ପାଦକ ମାସାଙ୍ଗ ହେମ୍ବ୍ରମ, ରାଇରଙ୍ଗପୁର ନଗର ସଭାପତି ରାମ ମୁର୍ମୁ, ଲିଟୁ ବାସ୍କେ, କୁନା ମୁର୍ମୁ, ପିରୁ ମୁର୍ମୁ, ତୁଳସୀ ହାଂସଦା, ସୁଖୀ ଟୁଡୁ, ସୁହାଙ୍ଗୀ କିସ୍କୁ, ସାରଥୀ ସାରଙ୍ଗିନୀ ପାତ୍ର ଆର୍ମି ସଭ୍ୟ ସଭ୍ୟା ସାମିଲ ହୋଇଥିଲେ। ବନ୍ଦକୁ ବାମନଘାଟି ଉପଖଣ୍ଡବାସୀ ସମର୍ଥନ ଦେଇଥିବାରୁ ବାମନଘାଟି ଉପଖଣ୍ଡ ସଭାପତି ସୁନୀଲ ସୋରେନ ଓ ସମ୍ପାଦକ ମାସାଙ୍ଗ ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
+3 final year, political science honours। ଆଜି ଆମେ ମାସା ତରଫରୁ ରାସ୍ତାକୁ ଓହ୍ଲେଇ ଆସିଛୁ।
କ'ଣ ପାଇଁ ଓହ୍ଲେଇଛ? କ'ଣ ଦାବି ରହିଛି?
ଆମ ଦାବି ହେଲା, ସାନ୍ତାଳୀ ଓ ମୁଣ୍ଡାରୀ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା ରୂପେ ମାନ୍ୟତା ଦିଆଯାଉ ଆଉ ମୁଣ୍ଡାରୀ ଓ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ମାନ୍ୟତା ଦିଆଯାଉ।
ମୋ ନାଁ ରାମ ମୁର୍ମୁ, ରାଇରଙ୍ଗପୁର ଟାଉନ୍ ପ୍ରେସିଡେଣ୍ଟ। ଆଜି ମାସା ଆର୍ମି ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟତଃ ତିନିଟି ଦଫା ନେଇକିନା ବନ୍ଦ କରାଯାଇଛି। ପ୍ରଥମଟି ଦଫା ହେଲା, ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରାଯାଉ ଏବଂ ସେକେଣ୍ଡଟି ହେଲା, ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ମାନ୍ୟତା ଦିଆଯାଉ ଏବଂ ତୃତୀୟଟି ହେଲା, ସାନ୍ତାଳୀ ଓ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଆଜି ମାସା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
+3 second year arts, political science honours।
ବନ୍ଦ କରିଛ, କ'ଣ ପାଇଁ ବନ୍ଦ କରିଛ?
ଆଜି ଆମେ ବନ୍ଦ କରିଛୁ ଯେ ଆମର ଯେଉଁ ସାନ୍ତାଳୀ ଭାଷା ଅଛି, ତାହାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ରୂପେ ମାନ୍ୟତା ଦିଆଯାଉ ଆଉ ମୁଣ୍ଡାରୀ, ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ।